ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ଚାଲିଥିବା ଜନତା କି ଅଦାଲତ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀକୁ ଏକ ପୂର୍ଣ୍ଣ ରାଜ୍ୟ କରିବା ଏବଂ ସ୍ଥାନୀୟ ପ୍ରଶାସନରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପ୍ରଭାବ ହ୍ରାସ କରିବାକୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁଯାୟୀ ସେ କହିଛନ୍ତି ଯେ ଆଜି ମୁଁ ଏକ ଶପଥ ନେଉଛି ଯେ ଏହି ଜୀବନରେ ମୁଁ ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟ କରିବି, ଦିଲ୍ଲୀକୁ ଏଲଜିଙ୍କ ଠାରୁ ମୁକ୍ତ କରିବି। କେଜରିୱାଲ କହିଛନ୍ତି ଯେ ଉଭୟ ହରିୟାଣା, ଜାମ୍ମୁ କାଶ୍ମୀରରେ ବିଜେପି ସଂଘର୍ଷ କରୁଛି ଏବଂ ସେମାନଙ୍କ ପାଇଁ ଜନସାଧାରଣଙ୍କର ସମର୍ଥନ ହ୍ରାସ ପାଉଛି। ସେ କହିଛନ୍ତି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ହେବାକୁ ଥିବା ନିର୍ବାଚନରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିବ। ବିଜେପିକୁ ସମାଲୋଚନା କରି ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ମାନେ ଅଧିକ ବେକାରୀ, ଅଧିକ ଦୁର୍ନୀତି ଏବଂ ଅଧିକ ମହଙ୍ଗା। ଗତକାଲି ସନ୍ଧ୍ୟାରେ ସେ କହିଛନ୍ତି ଯେ ଟିଭି ଦେଖୁଥିଲି, ଏକ୍ଜିଟ୍ ପୋଲ୍ ଆସୁଥିଲା, ହରିୟାଣା, ଜାମ୍ମୁ କାଶ୍ମୀରରେ ବିଜେପି ଡବଲ ଇଞ୍ଜିନ୍ ସରକାର ହରାଉଛି। ସେ ଆହୁରି କହିଛନ୍ତି, ବର୍ତ୍ତମାନ ଦେଶରେ ଡବଲ ଇଞ୍ଜିନ୍ ବିଫଳ ହୋଇଛି। ପ୍ରଥମ ଇଞ୍ଜିନ୍ ନିଜେ ଜୁନ୍ରେ ବିଫଳ ହୋଇଥିଲା। ଦ୍ୱିତୀୟତଃ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ବିଫଳ ହୋଇଛି। ଏବେ ଦିଲ୍ଲୀ ନିର୍ବାଚନ ଆସୁଛି, ସେମାନେ କହିବେ ଏକ ଡବଲ ଇଞ୍ଜିନ୍ ସରକାର ଗଠନ କରନ୍ତୁ। ସେମାନଙ୍କୁ ପଚାରନ୍ତୁ ହରିୟାଣାର ଲୋକମାନେ କ'ଣ କରିଛନ୍ତି। ହରିୟାଣାର ଲୋକମାନେ ମଧ୍ୟ ବିଜେପି ଲୋକଙ୍କୁ ନିଜ ଗାଁରେ ପ୍ରବେଶ କରିବାକୁ ଦେଉନାହାନ୍ତି। ସେମାନେ ସେମାନଙ୍କୁ ଗାଳି ଦେଉଛନ୍ତି ଏବଂ ସେମାନଙ୍କୁ ଘୋଡ଼ାଉଛନ୍ତି। Bureau report, News 16 Odia ଖବର।